କ'ଣ ଧ ମୋବାଇଲ ଦରକାର, ମିକ୍ସଚର ଦରକାର। ଆଙ୍କର ମିକ୍ସଚର ତ ଖାଉନ, ସବୁବେଳେ ମିକ୍ସଚର ହିଁ ଫୋପଡ଼ା ହେଉଛି। ଖାଲି ମୋ ଦରକାର କ'ଣ, ନହେଲେ ନାହିଁ। ଏଇ ଚାମଚଟା ଧୋଇକି ଆସେ, ନେ ଚମନପ୍ରାସ ଖା।
ଇଏ ଖାଇଲାନି କି?
ନା, ମାଗିକି ଖାଇବ। ତୋ ଚମନପ୍ରାସ, ଚମନପ୍ରାସ ତ ସମସ୍ତଙ୍କର। ତୋର ଗୋଟେ ନାଁ ଲେଖା ହେଇଛି, ତୋର ନାଁ ଲେଖା ହେଇଛି ସେଥିରେ ଗୁଗୁ ବୋଲି। ତୁ ସେଟା ଖାଇଲେ ଆଉ ଆସିବନି। ହଁ, ତୋର ପାଟି କନା ତୋର। ତୋର ଚମନପ୍ରାସ ପୁରା ଡବାଟା ଯାକ ତୋର, ଆଉ ତାର କ'ଣ? ଶୁଣୁ, ପାଟି ପୁରା ସାଇଲେଣ୍ଟ। ସିଏ ଖାଇବନି? ହଁ, ତୁ ଖାଇବୁ। ତୋତେ କେମିତି ମନା କରିଛି ଖାଇବୁ? ତୁ ତ ଖାଉନୁ, ଫୋପଡ଼ା ହଉଛି। ନାଇଁ, ମୋର କହିବା ଭୁଲ ହେଇଯାଇଛି। ନାଇଁ, ସିଏ ତାକୁ କହିଲି। ନେ ଧ, ତଳେ ପଡ଼ିବ। ଆଙ୍କର ଗାଧେଇକି ସେତେବେଳୁ ଆସିଲାଣୁ। ମୁଁ କହୁଛି ଯଦି ବ୍ରସ୍ କରିକି ଖାଇଦେ, ନା, 2 ଘଣ୍ଟା ପରେ ଗାଧେଇକି 2 ଘଣ୍ଟା ପରେ ବ୍ରସ୍ କରିବୁ। ଏଠି କଣ ବସିଲୁ ପରା? କଣ ବେଳା ହେଇଗଲାଣି ତୋର ଖାଇବା ବେଳା? ଯା ବସି ପାଠ ପଢ ମ। 2 ଘଣ୍ଟା ବସିବୁ, ପାଠ ସାଠ ନାଇଁ, ଆଇଲା ହାରି ଖାଇବା ବେଳକୁ ଖାଇଦେବେ। କେମିତି ସଜ ହେଇକି ବସି ପଡ଼ିବୁ ଯାଇ ଜାଣିଦେବେ। ପାଠ ସାଠ ନାହିଁ। ଅନେ ଶୀଘ୍ର ଖା। ଯା, ତୁ ପଛରେ ଖାଇବୁ। 8 ବାଜିବାକୁ 10 ମିନିଟ୍ ଥିବ ଖାଇବୁ। ଏତେ ଶୀଘ୍ର ତ ଖାଇବାକୁ ଦିଆହବନି। ଖାଇଦେଇ ଟହଲ ମାରିବୁ।
କଣ ଦେବୁ ଟିଫିନ?
ଟିଫିନ ଫିଫିନ ଏତେ ଚିକିନିଆ ଖାଆନା। କଥା ବୋଲ ତ ମାନୁନି, ତତେ କାହିଁ ଖାଇବାକୁ ଦିଆହବ? ମୁଁ କିଛି କରିକି ଖାଇବାକୁ ଦେବିନି। ଆରେ ଆଁ କରୁନୁ ଓଲା। ସକାଳୁ ଚାଲିଛି ଏମାନଙ୍କର ଖାଇବା। ଆକୁ ଇଏ ଖାଇକି ଆର ଯିବ ସ୍କୁଲ। କେମିତି ହଉଛି ଦେଖୁନୁ। ଆରେ ଖାଉନୁ, ମୋ ମୁଣ୍ଡ ଖରାପ କରିଦେଉଛୁ। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଭ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଏବେ ତ ଗୁଗୁ ସ୍କୁଲ ଗଲେଣି ହେରି, ଆଉ ରିଷି ତାର ଖାଉଛି, ଆଉ ମୁଁ ଯାଉଛି ତାର ଟିଫିନ୍ ପାଇଁ ସଜାସଜି କରିବି। ଆଉ ବସିକି ପାଠ କର, 8:15 ହେଲେ ଯାଇକି ରେଡ଼ି ହେବୁ। ମୁଁ ଯାଉଛି ତଳକୁ, ଚାଲ ତଳକୁ। ଆଜି କେମିତି ପାଗ ହେଇଛି, ପୁରା ଥଣ୍ଡା ଥଣ୍ଡା ପାଗ, ପୁରା ଥଣ୍ଡା ମେଘ ମେଘ ପାଗ। ଲୁଗାପଟା ବି କିଛି ଶୁଖିନି, ସବୁ ଥୁଆ ହେଇଛି, ମେସିନରେ ଶୁଖିବ। ଚାଲ ତଳକୁ। ମୋର ଚାଲିଛି ମାଛ ବେସର ବସେଇଛି, ଆଉ ଏଠି ଗ୍ୟାସରେ ଚିକେନ୍ ପାଇଁ ଭଜା ଭଜି ଚାଲିଛି। ଚିକେନ୍ ହବ, ମସଲା ମସଲି ସବୁ ସଜଡ଼ା ହେଇକି ଥୁଆ ହେଇଛି। ଏଇଟା ମାଛ ବେସର ବସେଇଛି ଆଜି, ବାଇଗଣ ପକେଇକି ବେସର କରିଛି। ଆଉ ଏଇଠି ସବୁ ଚିକେନ୍ ଫିକେନ୍ ସବୁ ଥୁଆ ହେଇଛି, ଚିକେନ୍ ମାଛ।
ଆଉ ସେ ପ୍ରେସରରେ ଡାଲି ବସେଇ ଦେଇଛି, ଆଉ ଭଜା ହେବ, ସଜନା ଛୁଇଁ ଆଳୁ ଭଜା ହେବ। ସେଇଟା ଚୁଲିରେ ହେବ ଭଜା। ଚୁଲିରେ ଭାତ ବସିଛି ତ ସେଇଠି ହେଇଯିବ। ଆଉ କ'ଣ କହିଲ? ଏଇ ଶାଗ ହେରିକା ବଛା ବଛି କରୁଛନ୍ତି ବସିକି। ଲାଇଟ୍ କାଇଁ ଅଫ୍ କରିଦେଇଛ ସେପଟ? ହଁ, ହଉ, ଥାଉ ଥାଉ, ନହେଲେ ଥାଉ। ଏ ତ ଜଳୁଛି ଆଉ କେତେଟା ଲାଗୁଛି ଆଉ। ଉଷୁମ ଲାଗୁଛି, ଗୋଡ଼ ଉଷୁମ ଲାଗୁଛି।
ସେ ହଉନି, ତାତ କାଟୁନି।
ତାତ କାଟୁନି ଆଉ କ'ଣ ହଉଛି? ମୁଁ ଯେତେ ଜୋର ଦେଲେ ଅଧିକା ପୋଡ଼ିଯିବନି? ଆଉ ଜୋର ଅଛି ଦେବାକୁ?
ଅଛି।
ହଁ।
ଓହୋ।
ତତେ ଏବେ ମୁଁ କହିଲି ଶୋଇବାକୁ ଟିକେ, ସେ କଣ୍ଢେଇର ମୁଣ୍ଡ କୁଣ୍ଡିଆ ପରେ କରିବୁ। ରିଷି, ମୁଁ ତତେ କ'ଣ କହିଲି? ଯାଉଛି, ଚୁପ୍ ହେଇଯା ସବୁ। ଯାଉଛି। ସମସ୍ତେ ଖିଆପିଆ ସରିଗଲା, ରିଷି ବି ଖାଇସାରିଲାଣି ସ୍କୁଲରୁ ଆସିକି। ତୁ ଖାଲି ଖଡ଼ଖଡ଼ କରିଥା। ପୁଅଟି ଯେଉଁ ଉଠିବ ତତେ ବାଡ଼େଇବି ଧରିକି। ସେ ଉଠିଲେ ମୋତେ କିଛି କାମ କରେଇଦେବୁନି, ହେଲା? ଦୁର୍ଦାର ଖାଲି କର। ଆଡ଼େ ଥୁଆ ହେଇଛି ବାଲ୍ଟି, ଦେଖ କେତେ ଗଦା ହେଇଛି ସବୁ। ସବୁ ସଫା ହେବ, ଯେହେତୁ ବର୍ଷା ହେଉଛି ସଫା ହେଇନି, ଥୁଆ ହେଇଛି। ବର୍ଷା ହେଇନି, ବାଲ୍ଟି ସଫା କରିକି ଏଇଠି ସବୁ ଶୁଖେଇଛି କେମିତି ତାର ଭିଡ଼ିକି ଏପଟ ସେପଟ ଝରକାରେ ସବୁ ଶୁଖିଛି। ଯାଉଛି ରୁମ୍ଟା ଓଳେଇବି, ପୋଛିଦେବି। ଏଇ ରିଷି, ପ୍ଲିଜ୍ ଯା ତୁ ଶୁଅ। ବାଡ଼େଇଲେ ଭଲ ହେବ କି ନା ବଡ଼ ପାଟି କଲେ ଭଲ ହେବ? ତୋର ତ ଏକ୍ଜାମ୍ ଚାଲିଛି, ଏକ୍ଜାମ୍ ଶୋଇଲେ ଉଠିବୁ ଯିବୁ, ବେଶୀ ହେଉଛୁ। ଚାଲେ ପୋଛାପୋଛି କରିସାରେ। ଚାଲିଛି, ଯିବୁ ଗୋଟେ ମ୍ୟାରେଜ୍ ପାର୍ଟିକି। ଚୁଡ଼ି କ'ଣ ପିନ୍ଧିବି ମୁଁ କିଛି ସିଲେକ୍ସନ୍ ପାଉନି, ସିଲେକ୍ସନ୍ କରିପାରୁନି କ'ଣ ପିନ୍ଧିବି। ଚୁଡ଼ି ମୋର ବହୁତ ସାରା ଚୁଡ଼ି, ଆଉ ମୁଁ ତ ଅଳ୍ପ ଚୁଡ଼ି ୟୁଜ୍ କରେ। ଆଉ ଏଇ ସେଟ୍ଟା ଦେଖିଲି ଟିକେ ଠିକ୍ ଅଛି। ଚୁଡ଼ିରେ ଭାରି କାଟୁଛି ହାତକୁ। ମୋ ହାତରେ ବି ସେମିତିରେ ବି ଚୁଡ଼ି ପଶେନି, ଯେଉଁ ବହୁତ ଟାଇଟ୍ ହୁଏ। ଅଲରେଡ଼ି ରିଷି ତାର ପଳେଇଲାଣି ଜେଜେଙ୍କ ସାଙ୍ଗରେ। ଆଉ ଚୁଡ଼ି ନହେଲେ କାଟୁଛି ନା, ମୋତେ ହାତ ଟାଇଟ୍ ହେଉଛି। ଏତେ କାମରେ ବ୍ୟସ୍ତ ରହୁଛି ଯେ ଟିକେ ନେଲ୍ ପଲିସ୍ ବି ମୁଁ ଲଗେଇ ପାରୁନି। କିଛି ବି ନେଲ୍ ପଲିସ୍ ନାହିଁ। ହେଇଗଲା, ଚାଲ ଅଲଗା ରଖିଦେବା। ହେଇଗଲୁ ରେଡ଼ି ଯିବା ପାଇଁ। ମୁଁ ସେଠି ମୋର କେତେଟା ଶାଢ଼ୀ ପଡ଼ିଛି, ଖୁଡ଼ି କହିଲେ ସେ ଶାଢ଼ୀ ହେରିକା ସବୁ ପିନ୍ଧିନି, ଏଇ ଶାଢ଼ୀଟା ପିନ୍ଧି, ଏଇ ଶାଢ଼ୀଟା ପିନ୍ଧିଲି, ଯିବୁ ଆଉ ବାହାରିଲୁ। କ'ଣ ଖାଉଛୁ ତୁ? ବା ମୋତେ କଣ୍ଡିସନ୍ କରିଥିଲୁ ମୁଁ ଆଇସ୍କ୍ରିମ୍ ଖାଇବିନି।
ଖାଇବିନି ହେଲା ସେ ଆମ କଣ ଆରେ ମୁଁ ମାମୁ ମାମୁ କହିଲି କଣ, ଦେଖୁନୁ ମାମୁକୁ କଣ ହେଲା? ସେ ମତେ ରାଜ୍ୟ ବୁଲିଲାଣି ଆଉ ଆଇସ୍କ୍ରିମ୍ ଅଧା ଆଣି ଖାଇଲା, କହିଲା ଚିକେନ ପକୋଡ଼ା ଖାଇବି, ଫେର ଇଂଲିଶରେ ମତେ କହୁଛି।
ଆମ ସବୁ ଏଇଠି ବସିକି ଖାଉଛନ୍ତି। ଆସିଲୁ, ଭୋଜି ଖାଇକି ଆସିଲୁ। ଏବେ ସମସ୍ତେ ଶୋଇଛନ୍ତି, ଶୋଇନାହାନ୍ତି। ମୁଁ ଚାଲିଲି, ମୋର ପାରିଦେଇଛି ଏଠି, ଶୁଆ ହବ। ସବୁ ପକେଇ ହେଇଛି, କାଲି ସବୁ ସଫା ହବ, ସଜଡ଼ା ହବ। ଆଉ ଏବେ ଆଉ ହେଇପାରିବ ନାହିଁ। ଚାଲିଲୁ ଶୋଇବା। Good night.